ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମନୀଷ ବ୍ଲଗର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେମିତି ଆମେ ଆଜି ପାଳନ କରିବା ପାଇଁ ଯାଉଛୁ ଦୀପାବଳି। ତ ଦୀପାବଳିର ଶୁଭ ଅବସରରେ ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ଏକାମ୍ର ହାଟ, ଯେଉଁଠି ଓଡ଼ିଶାର ଆମର ଯେଉଁ ଅଛି ପ୍ରସିଦ୍ଧ ଜାଗା ଗୁଡ଼ିକ, ଯେଉଁଠିକି ମାନେ ଆମର ହସ୍ତଶିଳ୍ପ, ଯେଉଁ ଆପଣ ଟେରାକୋଟା କୁହନ୍ତୁ ବା ମୃତ୍ତିକା ଶିଳ୍ପ କୁହନ୍ତୁ, ଯେଉଁଠି ଥାଏ, ତ ସେଇ ସବୁ ଶିଳ୍ପୀମାନେ ଏକାମ୍ର ହାଟରେ ଆଣି ଗୋଟେ ସେମାନଙ୍କର ପ୍ରଦର୍ଶନୀ ମେଲେଇଛନ୍ତି। ତ ଯାହାକୁ ମୃତ୍ତିକା, ଏଇଟା ଆପଣ ଦେଖିପାରୁଥିବେ, ମୃତ୍ତିକା ଏକ୍ଜିବିସନ୍ ବା ଯେଉଁଟା ମୃତ୍ତିକା ପ୍ରଦର୍ଶନୀ ମେଳା 2022 ବୋଲି ଜଣାଯାଏ। ଆମେ ଆସି ବର୍ତ୍ତମାନ ଏଠି ପହଞ୍ଚିଛୁ। ଏଠି ଦେଖନ୍ତୁ କେତେ ସୁନ୍ଦରର ହାତ ତିଆରି ରଙ୍ଗବେରଙ୍ଗୀ ଦୀପ ଏବଂ ମାଟି ତିଆରି ବହୁତ ଗୁଡ଼ିଏ ଜିନିଷ ଏଠି ବିକ୍ରି ହେଉଛି। 22ରୁ 24 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ବହୁତ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମୁଛି। ଏଠି ଦେଖିପାରୁଥିବେ ମୃତ୍ତିକା 2022। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦରର କାରୁକାର୍ଯ୍ୟ, ଯେଉଁ ମାଟିରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦୀପ ହଉ ବା ଘରେ ରଖିବାର ଯେଉଁ ଫୁଲଦାନୀ, ଯେଉଁ ବେସ୍ କୁହନ୍ତି, ସେଟା ହଉ। ଏଠି ଦେଖନ୍ତୁ କେତେ ସୁନ୍ଦର ଭେରାଇଟିଜର, କେତେ କଲରଫୁଲ୍ ହେଇଛି। ଏମାନେ ଆମ ଓଡ଼ିଶାର, ଆକ୍ଚୁଆଲି କହିବା ପାଇଁ ଗଲେ ଓଡ଼ିଶାର ଏଇ ଯେଉଁ ହସ୍ତଶିଳ୍ପ ତନ୍ତ ବା ଯେଉଁଟା ହସ୍ତତନ୍ତ ଶିଳ୍ପ ଯେମିତି, ସେଇ ଟାଇପ୍ର ମୃତ୍ତିକା ଶିଳ୍ପ ଆଜିକାଲି ଲୋକମାନଙ୍କର ପହଞ୍ଚରେ ବହୁତ ବାହାରେ। ଲୋକମାନେ ଆଜିକାଲି ବହୁତ ଆର୍ଟିଫିସିଆଲ୍ ଜିନିଷ ବା ଯେଉଁଟା କୁହନ୍ତି ଆପଣ, ଯେଉଁଟାକି ମାନେ ପରିବେଶକୁ ଦୂଷିତ କଲା ଭଳିଆ, ସେଇଭଳିଆ ଜିନିଷ ୟୁଜ୍ କରୁଛନ୍ତି। କିନ୍ତୁ ମାଟି ଦେହ ପାଇଁ କେତେ ଭଲ, ଯିଏ ୟୁଜ୍ କରିଛି ସେ ଜାଣିଛି। ତ ସେଇ ମାଟିରୁ ତିଆରି ବହୁତ ଗୁଡ଼ିଏ ଜିନିଷ ଏଠି ଉପଲବ୍ଧ ହେଉଛି। ଆପଣମାନେ ଦେଖିପାରୁଛନ୍ତି, ଆମର ଯେଉଁ ଦୀପାବଳି ଅଛି, ଦୀପାବଳିରେ ଆମେ କୌଣସି ଟକ୍ସିକ୍ ଜିନିଷ, ଯେଉଁଟାକି ଆମର ପରିବେଶକୁ ଦୂଷିତ କରିବ, ସେସବୁ ଜିନିଷ ଆମେ ୟୁଜ୍ ନ କରି ଯଦି ଏ ମାଟି ଜିନିଷ ୟୁଜ୍ କରିବା, ତାହେଲେ ଆମେ ପରିବେଶକୁ ଏମିତି ସବୁଦିନ ପାଇଁ ସୁନ୍ଦର ରଖିପାରିବା, ଆପଣମାନେ ପରିବେଶକୁ ସ୍ୱାସ୍ଥ୍ୟକର ରଖିପାରିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭେରାଇଟିଜର, କେତେ ସୁନ୍ଦର। ଏଇଠି ଏ ଯେଉଁ କଳାକାରମାନେ ରହୁଛନ୍ତି, ସେମାନେ କଳାକାର ନିଜ ହାତରେ ତିଆରି କରୁଛନ୍ତି। ଏଠି ଦେଖୁଛନ୍ତି ଆପଣମାନେ, ଏଠି ଲାଇଭ୍ ଦେଖିପାରିବେ। ସେମାନେ ସାଙ୍ଗେ ସାଙ୍ଗେ ସେଠି ତିଆରି କରୁଛନ୍ତି ଆଉ ତାକୁ ଲୋକମାନଙ୍କ ନେବା ପାଇଁ ରେଡ଼ି କରୁଛନ୍ତି। ଆପଣମାନେ ବି ଯେଉଁ ଟାଇପ୍ର ଭେରାଇଟିଜର ଯେଉଁ ଦେଖିଲେ, ତାକୁ ଆପଣମାନେ ଯଦି ସେମିତି ଅର୍ଡ଼ର ଦେବେ, ସେମାନେ ଆପଣଙ୍କ ପାଇଁ ସେଇ ଡିଜାଇନ୍ର ଏଠି କରିପାରିବେ। ତ ଏଠି କହି ରଖିବି ଯେ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯେତେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କ ସାଙ୍ଗମାନେ ବି ଯିଏ ରହିଲେ, ଆପଣଙ୍କ ରିଲେଟିଭ୍, ଫ୍ରେଣ୍ଡ, ସେମାନଙ୍କୁ ବି କୁହନ୍ତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନଙ୍କ ସହଯୋଗରେ ମୁଁ ମୋ ଚ୍ୟାନେଲକୁ ଆଗକୁ ବଢ଼ାଇ ପାରିବି ଆଉ ଚେଷ୍ଟା କରିବି ଆପଣମାନଙ୍କର ମନ ଲାଖି ଯାହା ଆପଣଙ୍କର ପସନ୍ଦ ଅଛି, ଯେଉଁ ଟାଇପ୍ର ଆପଣ ଦେଖିବା ପାଇଁ ଚାହାନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିଦେଲେ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ।
ମାମା, ମୋର ବାପା ମତେ ଯୋଉ ନିକି ନିକଲି।
ଦେଖ, ପଢ଼, ଆଡ଼ଭର୍ଟାଇଜଟା ପଢ଼ ଠିକ୍। ମୋ ପାଖରେ ଏଇନା ମୋର ମନେ ଅଛି। ଆଉ ମୁଁ ଗୋଟେ ଗାଡ଼ି ଚଲାଉଛି, ରହ ଟିକେ, ମୁଁ ଅଛି ଗୋଟେ ଜାଗାରେ ଟ୍ରାଫିକ୍।
ମାମା, ତୁମେ ନକଲି।
ଓ।
ସାଙ୍ଗରେ ଆସିବାକୁ ହେଲା, କାହିଁକି ଆସୁଥିଲି, କିଏ ବୁଝିଦେଲା?
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଆପଣଙ୍କୁ କମେଣ୍ଟ ବକ୍ସରେ ଆପଣମାନଙ୍କୁ ମୋତେ ଦେବା ପାଇଁ ଅନୁରୋଧ। ଆଉ ଚେଷ୍ଟା କରିବି ଆପଣମାନଙ୍କ ସହିତ ଖୁବ୍ ଜଲ୍ଦି ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ରଙ୍ଗର ପର୍ବ ଆପଣମାନଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ଅନେକ ଅନେକ ଖୁସି ଓ ସଫଳତା ଆଣିଦେଉ। ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆ ଭିତରେ କଣ ଲିଚୁ ଫିଚୁ ଲଗେଇବା ପାଇଁ ଏଲଇଡି ଅଛି ତମ ପାଖରେ? ଫିଟିଂ କରିଦେଇଛି ଏଲଇଡି ଲଗେଇବା ପାଇଁ।
ପାଣି।
ହେଇଗଲା।